Hello friends, ନମସ୍କାର, ଜୟ Jagannath. ମୁଁ Rakesh, ମୋର channel Masti India Eating Show ରେ ଆଉ ଗୋଟେ ନୂଆ fresh ଭିଡ଼ିଓରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି। ତ friends, ଆଜି ହେଉଛି ରବିବାର, ମାନେ non veg ବାର। ସେଥିପାଇଁ ମାଛ ଖାଇବାକୁ ଟିକେ ବହୁତ ଇଚ୍ଛା ହେଲା। ଆଉ ମୁଁ ସେଥିପାଇଁ ଖୋଜୁଥିଲି କୋଉଠି ଆଜି ଭଲ ମାଛ, ମାନେ ଦେଶୀ ମାଛ କୋଉଠି ମିଳିବ। ତ ଗାଁକୁ ବି ହଠାତ୍ ଗୋଟେ ଜଣେ ମାଛ ନେଇକି ଆସିଛନ୍ତି, ଆଉ ତାଙ୍କ ପାଖରେ ଅଛନ୍ତି କି ମାଛ ଦେଖିବା ଚାଲନ୍ତୁ। ସେ ତ ପୁରା ମାନେ ଆମ ଘର ପାଖକୁ ପଳେଇ ଆସିଛନ୍ତି। ଚାଲନ୍ତୁ ଦେଖିବା ତାଙ୍କ ପାଖରେ କ'ଣ କ'ଣ ମାଛ ଅଛି, ଆଉ ତାକୁ ଗୋଟେ ତାକୁ ନେଇକି ଆଜି ଘରେ ଆଜି launch କରିକି ଖାଇବା। ଇଏ କ'ଣ ମାଛ କ'ଣ ଅଛି?
ଇଏ ଭାକୁର ଅଛି।
ଏଇଟା ଭାକୁର ଦେଶୀ?
ଦେଶୀ।
ଇଏ
ରୋଇ ଦେଶୀ। Glass cup ବି ଦେଶୀ।
Glass cup ଏଇଟା ଗୋଟେ ଓଜନ କରନ୍ତୁ ଦେଖିବା। ମାନେ ଦେଶୀ ତ ପୁରା?
ହଁ।
ଆଚ୍ଛା, ଠିକ ଅଛି। ଅଛି ପୋଖରୀ ମାଛ।
କିଲେ ଅଛି।
ଦେଇଦିଅ, ଦେଇଦିଅ sir.
220 ଟଙ୍କା kilo. Round piece ମାରିବ ନା ପେଟି କାଟିବ।
ପେଟି କାଟିଦିଅ? ହଁ। ଧୋଇଦେବୁ।
ଏଇଟାକୁ ଛଡ଼େଇ ଦେବ।
ହୁଁ। ଦେଶୀ ପୋଖରୀ ମାଛଟା ଏଇଟା, glass cup. ଏଇ କଳା ଗୁଡ଼ାକ ଛଡ଼େଇ ତିନିଟି ଘଷିକି। ତେଲ, ହଳଦୀ, ଲୁଣ ପକେଇକି ତାକୁ ଗୋଳେଇକି ଟିକେ ରଖିଦେବା। ଘଣ୍ଟେ ଖଣ୍ଡ ପରେ ଯାଇକି ତରକାରୀ start ହେବ। ବର୍ତ୍ତମାନ marination ହେଇଗଲା, ଘଣ୍ଟେ ଖଣ୍ଡ ପରେ ଯାଇକି ଭଜା ହେବ। ତ friends, ବର୍ତ୍ତମାନ ମସଲା ready ଦେଖିପାରୁଥିବେ। ବର୍ତ୍ତମାନ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜ ସବୁ ଅଛି। ଏଇଟା ଆଜି ସୋରିଷ ମସଲା ଦେଇକି ଆଜି ମାଛ ତରକାରୀଟା ହେବ। ତ ଚାଲନ୍ତୁ, ବୋଉ ବର୍ତ୍ତମାନ ମସଲାଟା ବାଟିବ, ଦେଖିବା ଚାଲନ୍ତୁ, ତାପରେ ତରକାରୀ start କରିବା।
ହେଲା ତ? Friends, ବର୍ତ୍ତମାନ ମାଛ ତରକାରୀ complete ready ହେଇଗଲା। ବର୍ତ୍ତମାନ ଯିବା ଗାଧେଇ ପଡ଼ିବା, ଗାଧେଇ ସାରିଲା ପରେ ଖାଇବା start. Friends, ଆଜିର launch ପୁରା ready. ଭାତ ସାଙ୍ଗରେ glass cup ମାଛ ତରକାରୀ, ଆଉ ଏପଟରେ ଲୁଣ ପିଆଜ ଆଉ ଅଳ୍ପ ଟିକେ ବଡ଼ିଚୁରା ଅଛି। ତ ଚାଲନ୍ତୁ ଖାଇକି test କରିବା ଆଜିର ମାଛ ତରକାରୀଟା କେମିତି ଲାଗୁଛି। ମାଛ ତରକାରୀଟା ଭଲ ହେଇଛି, ଟିକେ ହାଲକା ଲୁଣ ହେଇଗଲା, ସେଥିପାଇଁ ଟିକେ ଲୁଣିଆ ଲାଗୁଛି, ତଥାପି test ଭଲ ଲାଗୁଛି। Glass cup ମାଛ ମୁଁ କେବେ ଖାଇନଥିଲି, first time test କରୁଛି glass cup ମାଛ। ତ friends, ଆଜିର ଖାଇବା ବର୍ତ୍ତମାନ ସରିଗଲା। ଆପଣମାନେ ଦେଖିଲେ ଭାତ ସାଙ୍ଗରେ glass cup ମାଛ ତରକାରୀ ଥିଲା ଆଉ ସୋରିଷ ମସଲା ଦିଆ ମାଛ ତରକାରୀ। ତ ଗାଁକୁ ମାଛ ଆସିଥିଲା ବିକ୍ରି, ତ ସେଇଠୁ ମୁଁ କିଣିଥିଲି। ଦେଶୀ ମାଛ ଥିଲା, ମାନେ ପୋଖରୀ ମାଛ ଥିଲା, ପୋଖରୀରୁ ଧରା ହେଇଥିଲା ଗାଁ ପାଖରେ glass cup ମାଛ। ତ ସେଇଟା ଆଜି ବୋଉ ଘରେ ବନେଇଲା ଆଉ ମୁଁ ଏବେ ତ ଲଞ୍ଚରେ ଖାଇଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ comment କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ like କରିବାକୁ ଭୁଲିବେନି, share କରିବାକୁ ଭୁଲିବେନି। ତ।
ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ request କରୁଛି, ମୋ ଚ୍ୟାନେଲକୁ ଟିକେ subscribe କରିନିଅନ୍ତୁ। Subscribe କରି bail icon press କରି all ବି click କରିନେବେ। ତ friends, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ Hind, ଜୟ Bharat.